ହ୍ୟାଲୋ, ହାଇ ହାଇ, ନମସ୍କାର ଦର୍ଶକ ବନ୍ଧୁ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନେ ଜାଣିଛନ୍ତି କାଲିଠୁ କି ଆମେ କେଉଁ ରିସୋର୍ଟରେ ଥିଲୁ। ଆମେ ଏବେ ସକାଳୁ ସକାଳୁ ଆସିଛୁ। ସକାଳୁ ସକାଳୁ ଆମେ ସନରାଇଜ୍ ଦେଖିବାକୁ ଆସିଥିଲୁ। ଯେମିତି ଆପଣ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏବେ ସନ୍ ଟିକେ ଲୁଚି ଯାଇଛନ୍ତି କ୍ଲାଉଡ୍ସ, ଆଉ ଏଇଠି ବହୁତ ଫଗ୍ ହେଉଛି। ତା ହେଲେ ବି ଲୋକ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ଏବେ ଟାଇମ୍ ହେଉଛି 6:05:10। ତ ସନରାଇଜ୍ ଆଜି ହେଇଥିଲା 5:44ରେ। ତ ଆଜି ଆମେ ସନରାଇଜ୍ ଦେଖିବାକୁ ଆସିଛୁ। ଏଇଟା ଚନ୍ଦ୍ରଭାଗା ବିଚ୍, ଯେମିତି ଆପଣ ଦେଖିପାରୁଛନ୍ତି, ଆଉ ବହୁତ ଲହଡ଼ି ଅଛି। ଆମେ ଚେଷ୍ଟା କରୁଛୁ ଏଇଠି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ଆଜି ମେନ୍ ଇମ୍ପୋର୍ଟାଣ୍ଟ କାମ ଥିଲା କି ଆମେ ସନରାଇଜ୍ ଦେଖିବୁ ଏବଂ ଟିକେ ବିଚ୍ର ମଜା ନେବୁ। ତ ଟିକେ ବିଚ୍କୁ ଏବେ ଯିବା, ଦେଖିନେବା, ତାପରେ ଆମେ ଅଲଗା ଆଡ଼େ ଯିବା। ଏବେ ଆପଣ ବିଚ୍ର ମଜା ନିଅନ୍ତୁ, ଆମେ ହାଇପରଲାପ୍ସ କରିବୁ, ଆପଣ ସେଇଟାର ମଧ୍ୟ ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଯେମିତି ଆପଣ ଜାଣିଛନ୍ତି, ଆମେ ଚନ୍ଦ୍ରଭାଗା ନଦୀରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ଆପଣ ବିଭିନ୍ନ ପ୍ରକାରର ଏଣ୍ଟରଟେନମେଣ୍ଟ କରିପାରିବେ। ଯେମିତି ଦେଖିପାରୁଛନ୍ତି କି ଏଇଠି ଆପଣଙ୍କ ପାଖରେ ଡାର୍ଟ ବାଇକ୍ସ ଅଛି, ଯେଉଁଟା ଆପଣଙ୍କୁ 150 ରୁପିଜ୍ର ପଡ଼ିବ ଗୋଟେ ରାଇଡ଼୍। ଆପଣଙ୍କୁ ସେ ଯେଉଁ ମନ୍ଦିର ଦେଖାହେଉଛି, ସେ ମନ୍ଦିର ପାଖରେ ସେଠି ବୋଟ୍ ଅଛି, ତାଠୁ ଆଉ ଟିକେ ଆଗକୁ ଆପଣଙ୍କୁ ସେମାନେ ନେବେ, ରାଇଡ଼୍ କରିବାକୁ ଦେବେ, ଆଉ ଆପଣ ଏଇଠି ଏନ୍ଜୟ କରିପାରିବେ। ତାପରେ ଏଇଠି ଆପଣଙ୍କ ପାଖରେ ଏଇଠି ଖଚ ଅଛନ୍ତି, ଖଚରିଆ ଛୋଟ ଘୋଡ଼ା। ତ ଏଥିରେ ମଧ୍ୟ ଆପଣ ରାଇଡ଼୍ କରିପାରିବେ, ବମ୍ବେ ଲଡ଼ୁ ମଧ୍ୟ ଖାଇପାରିବେ ଏବଂ ଏଇ ଜାଗାର ପୁରା ପୁରା ମଜା ନେଇପାରିବେ। ତ ଏଇଟା ଥିଲା ଆମର ଚନ୍ଦ୍ରଭାଗା ନଦୀର। ଆପଣଙ୍କ ସହିତ ଏମିତି କିଛି ନୂଆ ବ୍ଲଗ୍ରେ ଦେଖାହେବ। ଆପଣ ଯଦି କେବେ ଆସୁଛନ୍ତି କୋଣାର୍କ, ତ ଚନ୍ଦ୍ରଭାଗା ନଦୀଠୁ ଆପଣ କୋଣାର୍କ ଯିବାର ପ୍ଲାନ୍ କରିପାରିବେ। ଏଇଠୁ କୋଣାର୍କ ବହୁତ ପାଖରେ ଅଛି, ତ ଆପଣ ସେଇଠି ଯାଇକି କୋଣାର୍କ ମଧ୍ୟ ବୁଲିପାରିବେ। ଆମେ ଏବେ କୋଣାର୍କ ଯିବାର ପ୍ଲାନ୍ କରୁଛୁ, ତ ଆପଣଙ୍କୁ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। କିନ୍ତୁ ଏବେ ଆମେ ଯିବା ଆମର କୋଣାର୍କ ଏବଂ କୋଣାର୍କରେ ଟିକେ ବୁଲାବୁଲି କରିବା, ତାପରେ ଅଲଗା ଜାଗାକୁ ଏକ୍ସପ୍ଲୋର କରିବା। ଆପଣ ଦେଖୁଛନ୍ତି, ପୋକଟା ମୋ ଗୋଡ଼ରେ ଚଢ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଆମର ଜଣେ ଭ୍ୟୁଅର୍ ଆମକୁ କହିଥିଲେ କି ମୋତେ ଗାଡ଼ି ଚଲେଇ ଆସିନି ଆଉ ମୁଁ ଖାଲି ଗାଡ଼ିଟାର ଷ୍ଟେରିଂ ବୁଲାଉଛି। ସେମିତି ନାହିଁ, ମୋତେ ଗାଡ଼ି ଚଲେଇ ଆସିଛି। ଏଇଟା ହେଉଛି ଆମ ଗାଡ଼ି, ଏଇଟା ମୁଁ ଚଲାଉଛି।